କାଞ୍ଚନ ଆପାର୍ଟମେଣ୍ଟର 205 ନମ୍ବର ରୁମ୍ ପାଲଟିଥିଲା ଏହି ଯୁବକମାନଙ୍କ ଆଡ୍ଡାସ୍ଥଳୀ। ଏଇଠୁ ଅପରେଟ୍ ହେଉଥିଲା କଲ୍ ସେଣ୍ଟର, ଆଉ ଲୋକଙ୍କୁ ଯାଉଥିଲା ନ୍ୟୁଡ୍ କଲ୍, ତା ସହିତ ଫେକ୍ ଫ୍ରଡ୍ କଲ୍, ଆହୁରି ଅନେକ କିଛି। ଓଡ଼ିଶାରୁ ହେଉଥିଲା ଅପରେଟ୍, ବିଦେଶରୁ ଲୋକଙ୍କୁ କରାଯାଉଥିଲା ଠକେଇ। ରାଜଧାନୀରେ ଚାଲିଥିଲା ବଡ଼ ଧରଣର ସାଇବର କ୍ରାଇମ୍। ଚଢ଼ାଉ କରିଛି କମିଶନରେଟ୍ ପୁଲିସର ସାଇବର ଟିମ୍। ସୁନ୍ଦରପଦା କାଞ୍ଚନ ଟାୱାର ଆପାର୍ଟମେଣ୍ଟରୁ ଠାବ ହୋଇଛି ଦାମୀ ମୋବାଇଲ, ଲ୍ୟାପଟପ୍, ଡିଜିଟାଲ ଡିଭାଇସ୍, ଆଉ ତା ସହିତ ଠକେଇରେ ଏ ମୁହଁ ଘୋଡ଼େଇ ବସିଥିବା ଯୁବକମାନେ। ତେବେ କମ୍ ସମୟରେ ଅଧିକ ଲୋଭର ଆଶା ଦେଖାଇ କ୍ରେଡିଟ୍ କାର୍ଡ ଆଉ ଆର୍ମି ଅଫିସର ବିଭିନ୍ନ ପରିଚୟ ଦେଇ ଧମକ ଦଉଥିଲେ ତ କେତେବେଳେ ଲୋଭ ଦେଖେଇ ଠକି ବି ନେଉଥିଲେ।
ପ୍ରାଇମେରୀ ଇନଭେଷ୍ଟିଗେସନ୍ ଆମକୁ କିଛି ମିଳିନି, ବଟ୍ ସେମାନେ ଆମକୁ ଏଭିଡେନ୍ସ ଟ୍ରେସ୍ ଆଣ୍ଡ ଟ୍ରାକ୍ସ ମିଳିଲା ଯେଉଁମାନଙ୍କୁ ସାଇବର ଫ୍ରଡ଼୍ କରୁଥିଲେ। ବଟ୍ କେଉଁଠି କେମିତିକା ସାଇବର ଫ୍ରଡ଼୍ କରୁଥିଲେ, ଫିସିଂ କରୁଥିଲେ, ସ୍କାମ୍ କରୁଥିଲେ କି ମନିଟାରୀ ଫ୍ରଡ଼୍ କରୁଥିଲେ, ତାର ଡିଟେଲ୍ ଆନାଲିସିସ୍ ପରେ ଜଣାପଡ଼ିବ। ବଟ୍ ଏବେ ଜଣାପଡ଼ିଲା, ଯେମିତି ପିନାକୀ ସାର୍ କହିଲେ, ଏବେ ସେମାନେ ଗୋଟେ କଲ୍ ସେଣ୍ଟର ଚଲାଉଥିଲେ 6 ଜଣ ପିଲା। ସେମାନେ ମଲ୍ଟିପଲ୍ କଲ୍ସ କରୁଥିଲେ ଲୋକଙ୍କୁ, ବଟ୍ କେମିତି ଡିଟେଲରେ ସେମାନଙ୍କୁ ଆରେଷ୍ଟ କରୁଥିଲେ।
ଭଡ଼ା ଘରେ ସାଇବର ଠକେଇର ମାଷ୍ଟର ପ୍ଲାନ୍ ଚାଲୁଥିଲା। ସୁନ୍ଦରପଦା କାଞ୍ଚନ ଟାୱାରରେ ଦୀର୍ଘ 4 ମାସ ଧରି ଚାଲିଥିଲା ଏହି ନେଟୱାର୍କିଂ ଠକେଇ। ଖବର ପାଇ ବେଆଇନ କଲ୍ ସେଣ୍ଟରର ଜାଗାରେ ଚଢ଼ାଉ କରିଛି ପୋଲିସ। ଅଭିଯୋଗ ପରେ ଦୀର୍ଘ ଦିନ ଧରି ଅପରେସନ ଜାରି ରଖିଥିଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରୁ ଦାମୀ ଡିଭାଇସ୍ ସହ ଲ୍ୟାପଟପ୍, ମୋବାଇଲ ଫୋନ୍, 6 ଜଣଙ୍କୁ କରାଯାଇଛି ଗିରଫ। କଞ୍ଚନ ଆପାର୍ଟମେଣ୍ଟର ବ୍ଲକ ଏରେ ପ୍ଲଟ ନମ୍ବର 205ରେ ଚାଲିଥିଲା ଏହି କାରବାର। 6 ଜଣଙ୍କୁ ଗିରଫ କରାଯିବା ପରେ ଘଟଣାସ୍ଥଳରେ ଡିସିପି ପହଞ୍ଚି ସ୍ଥିତି ପରଖିଥିଲେ। ସମ୍ପୃକ୍ତ 6 ଜଣ ଯୁବକ ପଶ୍ଚିମବଙ୍ଗର ବାସିନ୍ଦା ହୋଇଥିବା ବେଳେ କେବେଠାରୁ ଏହି ଠକେଇରେ ଲିପ୍ତ ରହିଥିଲେ ଆଉ ନେଟୱାର୍କିଂର ଚେର କେଉଁ ଜାଗାକୁ ଲମ୍ବିଛି, ଏନେଇ ମଧ୍ୟ ଅଧିକ ତଦନ୍ତ ହେବ। ତା ସହିତ ବହୁଚର୍ଚ୍ଚିତ ସିମ୍ ବକ୍ସ ଘଟଣାରେ ଏହି ଯୁବକମାନଙ୍କ ସମ୍ପୃକ୍ତି ଅଛି ନା ନାହିଁ, ତାକୁ ବି ନେଇ ହେବ ଖୋଳତାଡ଼।
ଆସୁଥିଲା ଯାହାଦ୍ୱାରା
ସେଟା ଆମେ ଆସି ଦେଖନ୍ତୁ, ସେଟା ଡିଭାଇସ୍ ଗୁଡ଼ାକ ସିଜ୍ ହେଇଛି। ଆମେ ଯେତେବେଳେ ପର୍ଯ୍ୟନ୍ତ ତାର ଫରେନ୍ସିକ୍ ଯାଞ୍ଚ ନ କରିଛେ, ଯେତେବେଳେ ପର୍ଯ୍ୟନ୍ତ ଆମେ ତାଙ୍କର ମୋବାଇଲ ଡିଭାଇସ୍ ହଉ କିମ୍ବା ଲ୍ୟାପଟପ୍ ହଉ କିମ୍ବା ତାଙ୍କର ଅଦର ଇଲେକ୍ଟ୍ରୋନିକ୍ ଡିଭାଇସ୍, ଏଗୁଡ଼ାକ ଯେତେବେଳେ ପର୍ଯ୍ୟନ୍ତ ଆମେ ଯାଞ୍ଚ ନ କରିଛେ, ଆମେ କିଛି କହିବାଟା ସମୀଚୀନ ହେବ ନାହିଁ ଯେ ସେମାନେ କାହାକୁ ଫୋନ୍ କରିଥିଲେ, କେଉଁଠୁ କଲ୍ ଆସୁଥିଲା। ଏଇଗୁଡ଼ାକ ଡିଟେଲ୍ ଆମେ କ୍ରମେ ଆପଣଙ୍କୁ ଜଣାଇଦେବୁ।
ସାର୍, କେତେ ଲୋକଙ୍କୁ ଫ୍ରଡ୍ କରିଛନ୍ତି କିଛି ସୂଚନା ମିଳିଛି?
ଏ ପିଲାଙ୍କ କ୍ୱାଲିଫିକେସନ୍ ବି ଆମେ ଏବେ ତାଙ୍କୁ ପଚରାଉଚରା କରୁଛୁ, କିଏ 12thରେ ଅଛି, କିଏ ଗ୍ରାଜୁଏଟ୍ ଅଛି, ତାଙ୍କ ଡିଟେଲ୍।
ସାର୍, କୋଉଠାର ସବୁ ଯୁବକମାନେ କୋଉଠାର?
ସମସ୍ତେ ୱେଷ୍ଟବେଙ୍ଗଲର।
ଘଟଣା ପରେ କମିଶନରେଟ୍ ପୋଲିସ ସାଇବର ଏକ୍ସପର୍ଟକୁ ଡାକି 4 ମାସ ଧରି ଚାଲିଥିବା ବଡ଼ ଠକେଇର ଏବେ ଚାଲିଛି ତଦନ୍ତ। ମୋବାଇଲ, ଲ୍ୟାପଟପ୍ର ତଥ୍ୟ ବାହାର କରି ତା ସହିତ ସାଇବର ଏକ୍ସପର୍ଟ ଏବେ ସବୁର ସବୁକିଛି ଯାଞ୍ଚ କରୁଛନ୍ତି। ତେବେ କିଛି ଦିନ ପୂର୍ବରୁ ଲକ୍ଷ୍ମୀସାଗର ଅଞ୍ଚଳରୁ ସିମ୍ ବକ୍ସର କଲ୍ ସେଣ୍ଟର କରି ଗିରଫ ହୋଇଥିଲେ ଯୁବକ, ଆଉ ଯାହାର ବାଂଲାଦେଶୀ ଲିଙ୍କ ବି ସାମ୍ନାକୁ ଆସିଥିଲା। ଆଉ ପୁଣି ଥରେ 6 ଜଣଙ୍କୁ ଗିରଫ କରାଯିବା ପରେ ସାଇବର ଠକଙ୍କ ସୁରକ୍ଷିତ ସ୍ଥାନ ଯେ ଭୁବନେଶ୍ୱରର ଏହି ଭଡ଼ା ଘର ପାଲଟିଛି, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି। ଭଡ଼ାରେ ରହୁଛନ୍ତି ଅନେକ ସାଇବର କ୍ରାଇମ୍, ଆଉ କ୍ରାଇମ୍ କରି ଛୁ ମାରୁଛନ୍ତି, ଫସୁଛନ୍ତି ମାଲିକ। ତେବେ ଅଧିକ ତଦନ୍ତ ପରେ ଜଣାପଡ଼ିବ କାହାଠୁ କେତେ ଟଙ୍କା ଏମାନେ ସବୁ ଠକେଇ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।